କେନାଲ ଯାଇଛି। ଏଇଟା ପୁରୁଣା ଥିଲା, ଆକୁ ନୂଆ କରାହେଇଛି କେନାଲଟା। ପରିବାରେ ମାର୍କେଟରେ ବହୁତ ଶସ୍ତା ଅଛି। ଛୁଇଁ ବିଡ଼ା। ଆମେ ଏବେ ଏଇଠି ସାଇକେଲ ରଖିଦେବା, ରଖିଦେଇ ଯିବା ମାର୍କେଟ କରିବା। ଛତ୍ର ବଜାର ମାର୍କେଟ ଦେଖ, ପରିବା ମାର୍କେଟ। ଭିତରକୁ ଯିବା ଏବେ। କେତେ ଜୋରେ ଭିଡ଼ ଅଛି। ଆଗରେ ବାଦଲ ହେଇଯାଉଛି ଆଉ ମୁଁ ପଛରେ ଭିଡ଼ିଓ କରୁଛି। ପ୍ରବଳ ଭିଡ଼ ଛତ୍ର ବଜାର। ଏପଟେ ଶଙ୍କରପୁର ବାଟ, ଏଇଟା ମାଲଗୋଦାମଟା। ଯିବା, ଗୁଣ୍ଡି ଆଳୁ ନେବା। କିଲୋ 40 ଟଙ୍କା। ଝଡ଼ା ନା ଝଡ଼ା 40?
ଝଡ଼ା 40।
ଝଡ଼ା 40। ଆଳୁ ଭଲ ଭଲ ଆଳୁ ଦେଖି ବାଛିବା। ଆଳୁ ବଛା ଚାଲିଛି ଏପର୍ଯ୍ୟନ୍ତ। ଆଳୁ ଛତ୍ର ବଜାର ମାର୍କେଟରେ ସଦା ଆସିବ ତ କମ୍ ରେଟ୍ ସବୁ ପାଇବ। ଆଳୁ ବାଛି ବାଛି ହାତର ଅବସ୍ଥା ନାହିଁ। ଆଳୁ ଏବେ ପିଆଜ ବାଛିବା, ଗୁଣ୍ଡ ପିଆଜ ନେବା। ପିଆଜ ବାଛିବା ଛୋଟ ଛୋଟ। ଏତେ ବଡ଼ ବଡ଼ ପିଆଜ ଭିତରେ ଛୋଟ ଛୋଟ ପିଆଜ ମିଳିବା ବହୁତ ବଡ଼ ମୁସ୍କିଲ। ଏବେ ଖୋଜିବା ଗୋଟି ଗୋଟି। ଗୁଣ୍ଡୁରୁ ଗୁଣ୍ଡୁରୁ ପୋଟଳ।
ନେଇଯା, ସବୁ 20 ଟଙ୍କା ନେଇଯା।
ସବୁ ଆମ 20 ଟଙ୍କା ଦେଇଦିଅ। ମୋ ସାଙ୍ଗରେ ସରିଗଲାଣି ବେପାର, ସେଥିପାଇଁ 20 ଟଙ୍କାରେ ସବୁ ଆମ ଟମାଟୋ।
ବର୍ଚଣାରେ ଯାଇ ଗାଡ଼ି ନା, ଗୋଟେ ବାହାର କରିହବ କି ଗୋଟେ କିଲୋ?
କାଙ୍କଣ 40, ପୋଟଳ 40। ସେ ପୋଟଳ ମଜା, ସେ ପୋଟଳ କେତେ ନା? ସେ ପୋଟଳ ପୁରା 40 ମାର୍କେଟ। ବହୁତ ଦିନ ହେଲା ସଜନା ଛୁଇଁ ଖିଆ ହେଇନି ତ, ସଜନା ଛୁଇଁ ଦେଖିବା।
30 ଟଙ୍କା।
ଭିଡ଼ ବଳ ଏଠି। ଟମାଟୋ, ଜହ୍ନି କେତେ ନା? କୋବି? କଲରା? ଏବେ ଜହ୍ନି ଚାଲିଛି। ଏ ପରିବା କିଣା ସରିଲା। ଏବେ ଯିବା ଲେମ୍ବୁ କଞ୍ଚା ଲଙ୍କା ଦେଖିବା କେଉଁଠି। କେଡ଼େ ଲଙ୍କା ଗୁଡ଼ା। ଏ କ୍ୟାପ୍ସିକମ୍, ଛୁଇଁ, ଗାଜର, କଖାରୁ। କଖାରୁ କେତେ ନେବା? ହଳଦୀ ପକେଇବାନି? ଆଉ ତାହେଲେ ବିନା ହଳଦୀରେ କରି ଦେଖିବ। ଆଉ ପଚିବନି, ସଢ଼ିବନି, କେତେ ଦିନ ରହିବ? ବ୍ୟାଚଲର ମାନଙ୍କର ଫ୍ରିଜ୍ ଥାଏ। ବ୍ୟାଚଲର ମାନଙ୍କର ଏପଟେ ହେଂସ, ସେପଟେ ବିଛଣା, ସବୁ କୁଆଡ଼େ କୁଆଡ଼େ। କାଲି ଖାଏ, ଆଜି ଖାଇଦେବୁ, କାଲିକି ନଥିବ, ପୁଣି କାଲି ପୁଣି ଆସିବ। ହଁ, ଲେମ୍ବୁ କେତେ ନା? ଲେମ୍ବୁ କେତେ ନା? କେତେ ଟଙ୍କାରେ ଦେଲ ଲଙ୍କା ଚପ୍ ଆଉ ଇଏ? 50 ଟଙ୍କାର। ଚଟଣି ଟିକେ ଦିଅ। ତେନ୍ତୁଳି ଚଟଣି। ଯଦି କହିବ ଛତ୍ର ବଜାର ତ ଏଇଠି ପ୍ରଥମେ ଖାଇବ, ଏ ଭାଇଙ୍କ ପାଖରେ। ଏଇଟା ହେଲା ତେନ୍ତୁଲି ଚଟଣି।